ନିହାତି ଭାବରେ ଆପଣ ଦେଖୁଥିଲେ, କିଛି ସମୟ ପୂର୍ବରୁ ପ୍ରକୃତି ମିଶ୍ରଙ୍କ ବାପା ଏତଲା ଦେଲା ପରେ ସେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖୁଥିଲେ କି ସେ ସିଧାସଳଖ କହୁଛନ୍ତି କି ବାବୁସାନ ଏବଂ ପ୍ରକୃତି ମିଶ୍ର ନିକଟରେ ଏକ ଫିଲ୍ମ କରିଥିଲେ ଏବଂ ସେ ଫିଲ୍ମ ପରେ ଫିଲ୍ମ ସେଟ୍ରେ ଅନେକ ଥର ଫିଲ୍ମ କ୍ୟାମ୍ପରେ ସେ ଏକାଠି ହୁଅନ୍ତି। ତ ତା ଅର୍ଥ ନୁହେଁ ଯେ ତାଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି ଏବଂ ତାଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଛି, ଅନୈତିକ ସମ୍ପର୍କ, ତାହା ନୁହେଁ। ଏଇଟାକୁ ବାବୁସାନଙ୍କ ପତ୍ନୀ ଗୋଟେ ଭ୍ରମରେ ଥିଲେ ଏବଂ ତାଙ୍କର ଶ୍ୱଶୁର ଯେ ଲଳିତ ଶତପଥୀ ଯିଏ, ସେ ମଧ୍ୟ ଭ୍ରମରେ ଥିଲେ। ଏବଂ ଏ ବାବଦରେ ସେ ଆଜିର ଘଟଣା ନୁହେଁ, ଏ ବାବଦରେ ପୂର୍ବରୁ ମଧ୍ୟ ତାଙ୍କୁ ମଧ୍ୟ ମନା କରିଛନ୍ତି, ସେମିତି କିଛି ନୁହେଁ, ଉଭୟଙ୍କ ଭିତରେ ସେମିତି କିଛି ନାହିଁ, ଏଟା ସ୍ପଷ୍ଟ କରିଛନ୍ତି। କିନ୍ତୁ ସିଏ ତାଙ୍କ ଯୋଉଟା ମନ୍ମଥ ମିଶ୍ର ସ୍ପଷ୍ଟ କରୁଛନ୍ତି କି ସିଏ ସିଧାସଳଖ ଲଳିତ ଶତପଥୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଯିଏକି ବାବୁସାନଙ୍କ ଶ୍ୱଶୁର ହେବେ। କେବଳ ସେ ନୁହେଁ, ତାଙ୍କ ସହିତ ତାଙ୍କର ଯୋଉ 7ରୁ 8 ଜଣ ଭଡ଼ାଟିଆ ଗୁଣ୍ଡାଙ୍କୁ ସେ ଆଣିଥିଲେ ବୋଲି କହୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବା ପାଇଁ ମଧ୍ୟ ସେ କହିଛନ୍ତି। ଏବଂ ଯାହା ଘଟଣା ଘଟିଲା, ଏଟା ତାଙ୍କ ଝିଅର ମର୍ଯ୍ୟାଦା ହାନି କରିଛି ଏବଂ ତାଙ୍କ ପ୍ରତିଷ୍ଠାରେ ଆଞ୍ଚ ଆଣିଛି ଏବଂ ତାଙ୍କୁ ହାରାସ କରାଯାଇଛି, ବିଚ୍ ବଜାର ଉପରେ ହାରାସ କରାଯାଇଛି। ତେଣୁ ନିହାତି ଭାବରେ ତଦନ୍ତ ହଉ ଏବଂ ସତ କ'ଣ ସାମ୍ନାକୁ ଆସୁ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆଉ ଗୋଟେ କଥା, ପ୍ରେମ ବ୍ୟାପାରକୁ ସ୍ପଷ୍ଟ ଭାବରେ ସେ ନାହିଁ କରିଛନ୍ତି। ଏବଂ ଆଉ ଗୋଟେ କଥା କହିଛନ୍ତି, ସତ୍ୟନଗରରେ ଯେତେବେଳେ ପ୍ରକୃତି ମିଶ୍ର ବାହାରୁ, ରାଜ୍ୟ ବାହାରୁ ସୁଟିଂ ସାରି ଆସନ୍ତି, ବିଳମ୍ବିତ ରାତିରେ ଆସନ୍ତି, ସେ ସାଙ୍ଗ ଘର ସତ୍ୟନଗରରେ, ସେଠି ସେ ରହନ୍ତି। ଗତକାଲି ମଧ୍ୟ ସେ ସେଠି ଥିଲେ ଏବଂ ଆଜି ସେ ଚେନ୍ନାଇ ଯିବାର ଥିଲା, କୌଣସି ଫିଲ୍ମର ପ୍ରୋଗ୍ରାମକୁ ନେଇକି ସେ ଚେନ୍ନାଇ ଯିବାର ଥିଲା। ତେଣୁ ନିହାତି ଭାବରେ ଯେହେତୁ ବାପା ଯେତେବେଳେ କହୁଛନ୍ତି ବାବୁସାନ ଏବଂ ପ୍ରକୃତିର ସମ୍ପର୍କ କଥାକୁ ଡିନାଏ କରୁଛନ୍ତି, ସେ କହିଛନ୍ତି କି ବାବୁସାନକୁ ତାଙ୍କ ପତ୍ନୀ ଅଟକାଇବା ପରିବର୍ତ୍ତେ ସେ କାହିଁକି ପ୍ରକୃତି ମିଶ୍ରକୁ କାହିଁକି ଡିଫେମ୍ କଲେ? ତେଣୁ ଏଇଟା ପ୍ରକୃତି ମିଶ୍ରଙ୍କୁ ଡିଫେମ୍ କରାଯାଇଛି ବୋଲି ପ୍ରକୃତି ମିଶ୍ରଙ୍କ ବାପା କହିଛନ୍ତି। ତେଣୁ ଏ ଘଟଣାର ତଦନ୍ତ ହଉ, ସତ ସାମ୍ନାକୁ ଆସୁ, ଆକ୍ସନ ହଉ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ଏବଂ ବିଶେଷ କରି ବାବୁସାନଙ୍କ ଶ୍ୱଶୁର ଯେ କି ଲଳିତ ଶତପଥୀ, ସିଏ ଏବଂ କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ନେଇକି ସେ ଆସିଲେ, ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ବୋଲି ସେ କହିଛନ୍ତି। ତେଣୁ ନିହାତି ଭାବରେ ଏବେ ଦେଖିବାର କଥା ହେଉଛି ପୁଲିସ ଏବେ କ'ଣ କରିବ, କାହାକୁ ବାନ୍ଧିବ, ସିସିଟିଭି ଫୁଟେଜକୁ ନେଇ ଅଧିକ ଅନୁସନ୍ଧାନ କରି ଯାଞ୍ଚ କରିବା ଏବଂ ସତ କାଢ଼ିବା ପାଇଁ ଉଦ୍ୟମ କରିବ।
जो କଥା ଆଲୋକ ଆପଣ କହୁଥିଲେ, ଏ ଏତଲାରେ ଯୋଉ ପ୍ରତିକ୍ରିୟା ଆପଣ ନଉଥିଲେ ମନ୍ମଥ ମିଶ୍ରଙ୍କର, ତାଙ୍କର କହିବା କଥା ଯେ ମାନହାନି କଥା ସେ ମେନସନ କରିନାହାନ୍ତି, ପ୍ରକୃତି ଫେରିବା ପରେ ଏଇ କଥା ମେନସନ କରାଯିବ। ଆଲୋକ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ। ଆଲୋକ ଆମ ସହିତ ଯୋଡ଼ିଥିଲେ, ଅଧିକ ସେ ଆଲୋଚନା ଯୋଉ କରୁଥିଲେ, ତାଙ୍କର କହିବା କଥା ଯେ ଯେହେତୁ ଅସଦାଚରଣ ହେଇଛି, ତ ପ୍ରାଥମିକ ଭାବେ ଗୋଟେ ଇନକ୍ୱାରିର ଡିମାଣ୍ଡ କରାଯାଇଛି ମନ୍ମଥ ମିଶ୍ରଙ୍କ ତରଫରୁ ଯେ ମାମଲାକୁ ନେଇ ତଦନ୍ତ କରାଯାଉ ଏବଂ ପରବର୍ତ୍ତୀ ସମୟରେ ପ୍ରକୃତି ଫେରିବା ପରେ, ଯେହେତୁ ସେ ଆଉଟ ଷ୍ଟେସନ ଅଛନ୍ତି, ଓଡ଼ିଶାରେ ନାହାନ୍ତି, ବାହାରେ ଅଛନ୍ତି, ଫେରିବା ପରେ ତାକୁ ନେଇ ସେ ମାନହାନି ମକଦ୍ଦମା ମଧ୍ୟ କରିବେ। ୟା ପୂର୍ବରୁ ପ୍ରକୃତି ମିଶ୍ର ଯେଭଳି ପ୍ରତିକ୍ରିୟା ନିଜ ରଖିଥିଲେ, ସିଏ ବି ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ୟାକୁ ନେଇ ମାନହାନି ମକଦ୍ଦମା କରିବି। ମାନହାନି ମକଦ୍ଦମାର କଥା ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ ଯେ ସେମିତି କିଛି ସ୍ପେଶାଲ ମେନସନ ତ ବୋଧ ହେଇନି, କାରଣ ମନ୍ମଥ ମିଶ୍ରଙ୍କର କହିବା କଥା ଥିଲା ଯେ ପ୍ରକୃତି ଫେରିବା ପରେ ହିଁ ଏ ବାବଦରେ ସେମାନେ ଚିନ୍ତନ କରିବେ ଏବଂ ଆଗକୁ କାର୍ଯ୍ୟାନୁଷ୍ଠାନ ଡିମାଣ୍ଡ କରିବେ। କିନ୍ତୁ ଏବେ କେବଳ ଇନକ୍ୱାରି କଥା କୁହାଯାଇଛି। ଅସଦାଚରଣ ଯେହେତୁ ବିଚ୍ ବଜାର ଏମିତି କିଛି କଥା କରାଯାଇଛି, ଅସଦାଚରଣର ଅଭିଯୋଗ ହୋଇଛି।
ହଁ, ନିହାତି ଭାବରେ ଦେଖନ୍ତୁ, ଗୋଟେ ଷ୍ଟାର ଚର୍ଚ୍ଚା ବା ଷ୍ଟାର ଆଲୋଚନା ବହୁତ ଜୋରଦାର ହୁଏ ଏବଂ ଆଜି କିନ୍ତୁ ଯେଉଁ ଘଟଣାଟି ଘଟିଲା ସେଟା କେବଳ ଆଲୋଚନା ଭିତରେ ନୁହେଁ, ସେଟା କୋର୍ଟ ବା ଥାନା ପରିସରକୁ ମଧ୍ୟ ଗଲା, ଥାନାରେ ଏତଲା ମଧ୍ୟ ହେବା ପର୍ଯ୍ୟନ୍ତ କଥା ଗଲା। ତେଣୁ ନିହାତି ଭାବରେ ଆପଣ ତ ଶୁଣୁଥିଲେ କୁସୁମ ପୂର୍ବରୁ କି କିଭଳି ଭାବରେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ସେ ସିଧାସଳଖ ଯାହା ଯାହା ଅଭିଯୋଗ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି କହୁଥିଲେ, ସେ ସିଧାସଳଖ କହୁଛନ୍ତି କି ବାବୁସାନ ଏବଂ ପ୍ରକୃତିଙ୍କ ଭିତରେ କୌଣସି ସେମିତି ପ୍ରେମ ସମ୍ପର୍କ ନାହିଁ, ଏହାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରୁଛନ୍ତି। ଗୋଟିଏ ଫିଲ୍ମରେ ସେ ରୋଲ କରିଥିଲେ, ରୋଲ କରିବା ମାନେ ନୁହେଁ ଯେ ତାଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଲା। ଗୋଟିଏ କ୍ୟାମ୍ପରେ ଏକାଠି ବସା ଉଠା କରିବେ ତା ଅର୍ଥାତ୍ ନୁହେଁ ଯେ ଉଭୟଙ୍କ ଭିତରେ ଗୋଟେ କିଛି ସମ୍ପର୍କ, ଗଭୀର ସମ୍ପର୍କ ଗୋଟେ ଗଢ଼ି ଉଠିଲା। ତେଣୁ ପ୍ରଥମେ ବାବୁସାନଙ୍କୁ ତାଙ୍କ ପରିବାର ଲୋକ ଅଟକାନ୍ତୁ। ତାଙ୍କ ପତ୍ନୀ ଯେହେତୁ ଆଜି ଘଟଣାସ୍ଥଳକୁ ଆସିଥିଲେ, ଘଟଣାସ୍ଥଳରେ ତାଙ୍କ ବାପାଙ୍କ ସହିତ।
କିଛି ଲୋକଙ୍କ ସହିତ ଆସି ଏଭଳି କାଣ୍ଡ ଘଟେଇଥିଲେ। ତେଣୁ ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାର ଲୋକେ ପ୍ରଥମେ ବାବୁସାନଙ୍କୁ ଅଟକାଇବା ଦରକାର, ନୁହେଁ କି ସେମାନେ ପ୍ରକୃତି ମିଶ୍ରକୁ ଡିଫେମ୍ କରିବେ। ତେଣୁ ଆଜି ଯେଉଁ ଘଟଣା ଘଟିଲା, ଏଇଟା ତାଙ୍କ ପ୍ରକୃତି ମିଶ୍ରଙ୍କୁ ଡିଫେମ୍ କରାଯାଇଛି ବୋଲି ସେ କହୁଛନ୍ତି। ତାଙ୍କୁ ବିଚ୍ ରାସ୍ତାରେ ଅପମାନ କରାଯାଇଛି ଏବଂ ସେ ଯେହେତୁ ସେ କଳାକାର ଏବଂ ପ୍ରତିଷ୍ଠିତ କଳାକାର, ତେଣୁ ଏଇଟା ତାଙ୍କ ସମ୍ମାନକୁ ଆଞ୍ଚ ଆଣିଛି ଏବଂ ତାଙ୍କ ପ୍ରତିଷ୍ଠାରେ ଆଞ୍ଚ ଆଣିଛି। ତେଣୁ ଏ ବିରୁଦ୍ଧରେ ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ବାବୁସାନଙ୍କର ଶ୍ୱଶୁର ଯିଏକି ଲଳିତ ଶତପଥୀ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। କାରଣ ଲଳିତ ଶତପଥୀ କୁଆଡ଼େ କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ନେଇ ତାଙ୍କ ଝିଅ ସହିତ ଆସି ଅତର୍କିତ ଏଭଳି କାମ କରିଛନ୍ତି, ତାଙ୍କୁ ଗାଡ଼ି ଭିତରୁ ଟଣାଉଟରା କରିଛନ୍ତି, ଅପମାନିତ କରିଛନ୍ତି ଏବଂ ତାପରେ ଏଇ ଘଟଣା ଯାହା ଲୋକଲୋଚନକୁ ଆସିଲା, ତାପରେ ଏଇଟା ଥାନାରେ ବର୍ତ୍ତମାନ ପହଞ୍ଚିଛି। ତେଣୁ ଥାନାରେ ସେ ଚାହିଁଛନ୍ତି କି ତାଙ୍କ ବିରୁଦ୍ଧରେ ଏଇଟା ତଦନ୍ତ ହଉ, କଡ଼ା ଆକ୍ସନ ହଉ ଏବଂ ଯେଉଁମାନେ ଏଥିରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପାଇଁ ସେ କହିଛନ୍ତି। ବର୍ତ୍ତମାନ ପୁଲିସ ପାଇଁ ଦାୟିତ୍ୱ ହେଲା ସେମାନେ ଲଳିତ ଶତପଥୀଙ୍କୁ ଡାକିବେ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ, ସିସିଟିଭି ଫୁଟେଜ ଯାହା ଯାହା ଘଟିଛି ତାକୁ ନେଇକି ତଦନ୍ତ ପରିସରରେ ସେଟା ଆସିବ ଏବଂ ଯେଉଁମାନେ ସେଥିରେ ଥିଲେ ସିସିଟିଭି ଫୁଟେଜରେ ସେମାନଙ୍କୁ ମଧ୍ୟ ଡକାଯିବ। ଯଦି ସେଭଳି କୌଣସି ସେ ଯଦି ପୁଲିସ ପ୍ରମାଣ ମିଳିଲା ପୁଲିସକୁ, ତାପରେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ପୁଲିସ ନେଇପାରେ। ଆଉ ଗୋଟେ କଥା ସେ ମଧ୍ୟ କହିଲେ କି ସତ୍ୟନଗରରେ ଯେଉଁ ଷ୍ଟେ କଥା କହିଲେ କି ଅନେକ ସମୟରେ ଗତକାଲି ମଧ୍ୟ ପ୍ରକୃତି ମିଶ୍ର ସତ୍ୟନଗର ଏକ ଗେଷ୍ଟ ହାଉସରେ ଥିଲେ ଏବଂ ସେ ଗେଷ୍ଟ ହାଉସ ହେଉଛି ତାଙ୍କର ଜଣେ ବନ୍ଧୁଙ୍କର ଏବଂ ସେ ବନ୍ଧୁଙ୍କ ପାଖରେ ଅନେକ ସମୟରେ ସେ ରହିଥାନ୍ତି ଏବଂ ଯେତେବେଳେ ସେ ସୁଟିଂରେ ବିଳମ୍ବରେ ଆସନ୍ତି ସେଇ ସମୟରେ ହିଁ ସେ ଜାଗାରେ ସେ ରହିଥାନ୍ତି। ତେଣୁ ଆଉ କିଛି ଅଲଗା କିଛି ଉଦ୍ଦେଶ୍ୟ ନାହିଁ ବୋଲି ସେ କଥା କହୁଛନ୍ତି। ଏତଦ୍ ବ୍ୟତୀତ ସେ ଆଉ ଗୋଟେ ମଧ୍ୟ କଥା କହିଛନ୍ତି କି ଯେଉଁ ଘଟଣାକୁ ଯେଭଳି ଭାବେ ପରିବେଷଣ କରାଗଲା ଏବଂ ଏଥିରେ ନିହାତି ଭାବରେ ଏଇଟା ଗୋଟେ ତାଙ୍କ ପ୍ରତିଷ୍ଠାକୁ ଆଞ୍ଚ ଯେହେତୁ ଆଣୁଛି, ତେଣୁ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲି ସେ ଦାବି କରୁଛନ୍ତି। ତେଣୁ ଏଠୁ ସିଧାସଳଖ ସେ ବାହାରିଲା ପରେ, ଅଭିଯୋଗ କରିଗଲା ପରେ ସିଧାସଳଖ ଘରେ ଆସି ପହଞ୍ଚିଛନ୍ତି ଏବଂ ସେ ଗୋଟିଏ କଥା କହୁଛନ୍ତି କି ପ୍ରକୃତି ଏଇ ଯେଉଁ ଘଟଣାଟି ଘଟିଲା, ସେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସିଧାସଳଖ ବାବୁସାନଙ୍କର ପତ୍ନୀଙ୍କ ଆଡ଼କୁ ଏବଂ ତାଙ୍କର ଶ୍ୱଶୁରଙ୍କ ଆଡ଼କୁ। ଶ୍ୱଶୁର ଏବଂ ପତ୍ନୀ ଉଭୟ ବାବୁସାନକୁ ନ ଅଟକାଇ, ବାବୁସାନକୁ ତାଗିଦ ନ କରି, ବାବୁସାନକୁ ନ ବୁଝାଇ ସିଏ ଏଭଳି କାମ କାହିଁକି କଲେ? ଏବଂ ଆଉ ଗୋଟେ କଥା ସେ କହିଲେ, ଏଇ ଯୋଉ ଘଟଣା ଆଜି ଘଟିଲା, ସିଏ ଏଇ ଉଭୟଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା ବୋଲି ବାବୁସାନଙ୍କ ଶ୍ୱଶୁର ପୂର୍ବରୁ ମଧ୍ୟ କୁଆଡ଼େ ମନ୍ମଥ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ପରିବାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ମନ୍ମଥ ମିଶ୍ର ଏଭଳି ସେଭଳି କିଛି ନାହିଁ ବୋଲି ଏ କଥା କହିଛନ୍ତି। ତାଙ୍କର କହିବା କଥା, ନିକଟରେ ଯୋଉ ଓଡ଼ିଆ ଫିଲ୍ମରେ ଉଭୟ ଅଭିନୟ କରିଥିଲେ, ସେଇଠି ହିଁ ଉଭୟଙ୍କ ଭିତରେ ଗୋଟେ ସମ୍ପର୍କର ଭାବ ଆଦାନ ପ୍ରଦାନ ହେଇଥିଲା ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି। କାହାର? ବାବୁସାନଙ୍କର ପତ୍ନୀଙ୍କ ପରିବାର ଲୋକ ବା ତାଙ୍କ ଶ୍ୱଶୁର, ଯିଏ ବାବୁସାନଙ୍କ ଶ୍ୱଶୁର ଏବଂ ତାଙ୍କ ପତ୍ନୀ ଏ ଅଭିଯୋଗ ଆଣୁଛନ୍ତି। ତେଣୁ ଏ ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରୁଛନ୍ତି। ବାବୁସାନଙ୍କର ଶ୍ୱଶୁର ଏବଂ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣୁଛନ୍ତି, ତାକୁ ସିଧାସଳଖ ମନ୍ମଥ ମିଶ୍ର ଖଣ୍ଡନ କରୁଛନ୍ତି। ତେଣୁ ଦେଖିବାର କଥା ହେଉଛି ପୁଲିସ ଏବେ କ'ଣ ଲଳିତ ଶତପଥୀ, ଯାହାଙ୍କ ବିରୁଦ୍ଧରେ ସିଧା ଆଲିଗେସନ ଆସିଛି ଯେ ବାବୁସାନଙ୍କ ଶ୍ୱଶୁର ହେବେ, ତାଙ୍କୁ ନୋଟିସ କରିକି ତାଙ୍କୁ ଡାକିବ କି, କିମ୍ବା ଲଳିତ ଶତପଥୀଙ୍କ ଆଡୁ ବାବୁ କାହା ବିରୁଦ୍ଧରେ ଅଭିଯୋଗ କରାଯିବ କି, ଥାନାରେ ଏତଲା ଦିଆଯିବ କି, ସେଟା ମଧ୍ୟ ମାନେ ସନ୍ଦେହ କରାଯାଉଛି ହେଇପାରେ ଆଗକୁ, ଯେହେତୁ ଶ୍ୱଶୁର ନାଁରେ ସିଧାସଳଖ ଅଭିଯୋଗ ଆଣିଲେଣି ପ୍ରକୃତି ମିଶ୍ର ଆଣିଲେଣି କି ବାବୁସାନଙ୍କ ଶ୍ୱଶୁର ଏବଂ ତାଙ୍କର ଭଡ଼ାଟିଆ ଗୁଣ୍ଡା ଏବଂ ତାଙ୍କର ପତ୍ନୀ ବିଚ୍ ରାସ୍ତାରେ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି। ତେଣୁ ନିହାତି ଭାବରେ ଏ କଥା ଆଗକୁ କୋଉ ମୋଡ଼ ନେଉଛି, ଏ ଷ୍ଟାର ବିବାଦ ଆଗକୁ କେତେ ବାଟ ଯାଉଛି?
ଆଲୋକ, ଏ ମାମଲାରେ ପୂର୍ଣ୍ଣତଃ ଯଦି ଆମେ ଦେଖିବା ତାହେଲେ ତିନିଟା ଭର୍ଜନ ରହୁଛି।
ଏଥିରେ ଆଉ କୋଉ କୋଉମାନେ ସାମିଲ ହେଉଛନ୍ତି ଏବଂ ପୋଲିସର ଆକ୍ସନ କଣ ନିଆଯାଉଛି?
ଗୋଟିଏ ବାବୁସାନଙ୍କର, ଗୋଟିଏ ପ୍ରକୃତିଙ୍କର, ଗୋଟିଏ ତୃପ୍ତି ଶତପଥୀ, ଲଳିତ ଶତପଥୀ ଏବଂ ସେମାନଙ୍କର ଗୋଟିଏ ରହୁଛି ଭର୍ଜନ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ଆମେ ଦେଖିବା ଯଦି ବାବୁସାନ, ପ୍ରକୃତି ଏବଂ ମନ୍ମଥ ମିଶ୍ରଙ୍କର ବି ପ୍ରତିକ୍ରିୟା ଆମର ହସ୍ତଗତ ହେଇଗଲାଣି ଏବଂ ତାଙ୍କ ତରଫରୁ ଯୋଉ ସ୍ପଷ୍ଟୀକରଣ ରଖିବା କଥା ସେମାନେ ରଖିଦେଲେଣି। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବି ତୃପ୍ତି ଏବଂ ତାଙ୍କ ପିତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନି।